ରାଜ୍ୟରେ ବଢ଼ୁଥିବା ଖରାକୁ ନଜର ରଖି ବଦଳିଲା ସ୍କୁଲ ଛୁଟି। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ରହିବ ଖରା ଛୁଟି ବା ସ୍କୁଲ ଛୁଟି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏନେଇ ଓସେପା ତରଫରୁ ଜାରି ହେଲା ନିର୍ଦ୍ଦେଶ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଶିକ୍ଷାବର୍ଷ 2024-25 ପାଇଁ ପ୍ରକାଶ ପାଇଲା କ୍ୟାଲେଣ୍ଡର। ମାଧ୍ୟମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଓସେପା ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ଚଳିତ ବର୍ଷ ମେ 6 ତାରିଖରୁ ଆରମ୍ଭ ହେବ ଖରା ଛୁଟି। 17 ଜୁନ୍ ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ଶିକ୍ଷା କ୍ୟାଲେଣ୍ଡର ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ରାଜ୍ୟର ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ରାଜ୍ୟରେ ସକାଳ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯାଇଛି। ଅପ୍ରେଲ 2 ତାରିଖରୁ ସକାଳ ସ୍କୁଲ ଆରମ୍ଭ ହେବ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସକାଳ ସ୍କୁଲ ଆରମ୍ଭ ହେବ। ସକାଳ 7ଟାରୁ 11ଟା 30 ମିନିଟ୍ ଯାଏ ସକାଳୁଆ କ୍ଲାସ୍ ସମୟ ରହିଛି। 2024-25 ଶିକ୍ଷାବର୍ଷରେ ମୋଟ 231ଟି କାର୍ଯ୍ୟ ଦିବସ ରହିଛି। ଆସନ୍ତା ମେ 6 ତାରିଖରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ବିଶେଷ ଭାବରେ ବିଦ୍ୟାଳୟର କାର୍ଯ୍ୟ ସମୟ ସକାଳ 9:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ପାଠପଢ଼ା ରଖାଯାଇଛି। ତେବେ ଶନିବାର ଦିନ ସକାଳ 7ଟାରୁ 1 ଯାଏ ପାଠପଢ଼ା ହେବ। ଏହାସହ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ରହିବା ବାଧ୍ୟତାମୂଳକ। ତେବେ ବଡ଼ ଅପଡେଟ୍ ମୁତାବକ, ଯାହାକି ପ୍ରବଳ ଖରାକୁ ନଜର ରଖି ସରକାର ନେଲେ ନିଷ୍ପତ୍ତି। ଆସନ୍ତା ମେ 6 ତାରିଖରୁ ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 42 ଦିନ ରହିବ ସ୍କୁଲ ଛୁଟି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।